ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ କେମିତି ଅପଲୋଡ଼ କରାଯାଏ। ଯଦି ଆପଣ ଜାଣିନାହାନ୍ତି କେମିତି ଅପଲୋଡ଼ କରାଯାଏ, ତାହେଲେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଅପଲୋଡ଼ କରାଯାଏ। ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ଆପଣଙ୍କର ୟୁଟ୍ୟୁବ୍ ଆପ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଲୋଗୋ ଦେଖାଯାଉଛି, ଗୋଟେ ସର୍କଲଟା ଦେଖାଯାଉଛି। ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଅପସନ୍ ପାଇବେ your channel, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ପେନସିଲ୍ ଆଇକନ୍ ଆପଣ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ, ମଝିରେ ଗୋଟେ ସର୍କଲଟା ଅଛି ଆଉ ସର୍କଲ ଭିତରେ ଗୋଟେ କ୍ୟାମେରା ଆଇକନ୍ ଅଛି। ଆପଣ ଯଦି ଲୋଗୋଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଲୋଗୋ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେହି କ୍ୟାମେରା ଆଇକନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ କ୍ୟାମେରା ଆଇକନ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଅଛି। ତା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଚ୍ୟାନେଲ୍ ବ୍ୟାନରଟାକୁ ଆପଣ ଚେଞ୍ଜ କରିପାରିବେ କିମ୍ବା ନୂଆ ଚ୍ୟାନେଲ୍ ବ୍ୟାନରଟାକୁ ଲଗାଇ ପାରିବେ। ମୁଁ ଆପଣଙ୍କୁ ଚ୍ୟାନେଲ୍ ଲୋଗୋ ଚେଞ୍ଜ କରିକି ଦେଖାଇବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଯେଉଁ ସର୍କଲଟା ଅଛି, ସର୍କଲ ଭିତରେ ଯେଉଁ ଆଇକନ୍ଟା ଅଛି, କ୍ୟାମେରା ଆଇକନ୍, ତା ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ତଳପଟେ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, ଟେକ୍ ଏ ଫଟୋ ଆଉ ଗୋଟେ ଚୁଜ୍ ଫ୍ରମ୍ your photos. ଯଦି ଟେକ୍ ଏ ଫଟୋରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ କ୍ୟାମେରାରେ କ୍ୟାପଚର୍ କରିକି ଆପଣଙ୍କର ଲୋଗୋଟାକୁ ସେଭ୍ କରିପାରିବେ। ଆଉ ଯଦି ଚୁଜ୍ ଫ୍ରମ୍ your ଫଟୋସ୍ରେ ଯଦି କ୍ଲିକ୍ କରିବେ, ତାହେଲେ ଆପଣ ଆଗରୁ ଯେଉଁ ଲୋଗୋଟାକୁ କ୍ରିଏଟ୍ କରିକି ରଖିଛନ୍ତି ଗ୍ୟାଲେରୀରେ, ତାକୁ ସିଲେକ୍ଟ କରିକି ଲଗାଇ ପାରିବେ। ତ ମୁଁ ଆଗରୁ କ୍ରିଏଟ୍ କରିକି ରଖିଛି, ଗ୍ୟାଲେରୀରୁ ଚୁଜ୍ କରିବା ପାଇଁ ଚାହୁଁଛି, ତ ଚୁଜ୍ ଫ୍ରମ୍ your ଫଟୋସ୍ରେ କ୍ଲିକ୍ କରିବି। କେଉଁ ଇମେଜଟାକୁ ଆପଣ ଲୋଗୋ ରଖିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିକି ଦେଖାଉଛି। ସିଲେକ୍ଟ କଲା ପରେ ଆପଣଙ୍କର ଲୋଗୋଟାକୁ ଆଡ଼ଜଷ୍ଟ କରିବେ। ଏଠି ଆପଣ କ୍ରପ୍ କରିବେ, ଠିକ୍ ଅଛି। ଯେତିକି ଆପଣଙ୍କୁ ରଖିବା ପାଇଁ ଇଚ୍ଛା ହେଉଛି, ଯେତିକି ଚାହୁଁଥିବେ, ସେତିକି ଆପଣ ଏଠି କ୍ରପ୍ କରିବେ। କ୍ରପ୍ କରିସାରିଲା ପରେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ଟା ଅଛି ସେଭ୍, ତା ଉପରେ ଆପଣ କ୍ଲିକ୍ କରିବେ। କିଛି ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଲେଖା ଆସିଲା ପ୍ରୋଫାଇଲ୍ ଫଟୋ ଅପଲୋଡ଼େଡ଼ ସକ୍ସେସଫୁଲି। ତ ଏବେ ଆପଣଙ୍କର ଦେଖିପାରୁଥିବେ, ଲୋଗୋଟା ସକ୍ସେସଫୁଲି ଚେଞ୍ଜ ହେଇଗଲା। ତ ସାଙ୍ଗମାନେ, ଯଦି ଆପଣ ଲୋଗୋ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଆପଣ ଅପଲୋଡ଼ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ କରିକି କହିବେ, ଆପଣଙ୍କୁ ଆମେ ନିହାତି ସାହାଯ୍ୟ କରିବୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।